ମାନେ ତାଙ୍କୁ ଦେଖିବା ପାଇଁ ଡହଳ ବିକଳ ହଉଛନ୍ତି। ଗୋଟେ ରୋମାଣ୍ଟିକ ଅନ୍ଦାଜରେ ଶାହରୁଖ ଖାନ ଷ୍ଟାଇଲରେ ସବୁ ବି ହାଉସଫୁଲ ଯାଉଛି। କିନ୍ତୁ ଥର ଦଶହରାରେ ମୁଁ ଭାବୁଛି ଲଢେଇ ହବ, କାରଣ ପ୍ୟାନ୍ ଇଣ୍ଡିଆ ରିଲିଜ ଏଇଟାକୁ ଆପଣମାନେ କହିପାରିବେ। ସାରା ପୃଥିବୀରେ ତାଙ୍କୁ ସିନେମା ବର୍ତ୍ତମାନ ଦେଖା ହବ, ସେ ବାନ୍ଧି ରଖିବ ମୁଁ କହିବି ହଲରେ। ଯେଉଁ ତ ଫାଇନାଲି ଦମନ ପରେ ରାତାରାତି ପ୍ୟାନ୍ ଇଣ୍ଡିଆ ଷ୍ଟାର ସାଜି ଯାଇଥିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସାନ୍ ବାବୁସାନ ମହାନ୍ତି, ଦିନକୁ ଦିନ ତାଙ୍କର କ୍ରେଜ୍ ଓଡ଼ିଶାରେ, ଓଡ଼ିଶା ବାହାରେ ବଢିବାରେ ଲାଗିଛି। ଆପଣମାନେ ଜାଣିଥିବେ, ବୋଉ ବୁଟୁ ଭୂତର ଏତେ ସାରା ସକ୍ସେସ୍ ପରେ ପୁଣି ଥରେ ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ଡହଳ ବିକଳ ହେଉଛନ୍ତି। ମାନେ ବାବୁସାନଙ୍କ ଆଗାମୀ ସିନେମା କ'ଣ ଆସିବ, କ'ଣ ହବ, କେବେ ଆସିବ, ସେଥିପାଇଁ ଦର୍ଶକମାନେ ଏବେରୁ ଆଗ୍ରହ, ବହୁତ ସାରା ଆଗ୍ରହ ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି ମୁଁ କହିବି। ସେଥିପାଇଁ ବୋଉ ବୁଟୁ ଭୂତ ଏବେ ବି ହଲରେ ଖଚାଖଚ ଭିଡ଼ ରହିଛି, ଏବେ ବି ହାଉସଫୁଲ ଯାଉଛି। କିନ୍ତୁ ତାପରେ ବାବୁସାନ ମହାନ୍ତି ପୁଣି ଥରେ ଦର୍ଶକମାନଙ୍କୁ ଖୁସି ଖବର ଦେଉଛନ୍ତି, ଯୋଉଟାକି ଆସନ୍ତା ଦଶହରାରେ ତାଙ୍କର ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି, ଆପଣମାନେ ଶୁଣିଥିବେ ପୂର୍ବରୁ, ଯାହାର ନାଁ ଅନ୍ତର୍ଯ୍ୟାମୀ। ହଁ, ଅନ୍ତର୍ଯ୍ୟାମୀ ମଧ୍ୟ ଦଶହରାରେ ଆସିବ। ସେଥିପାଇଁ ବହୁତ ଜୋରସୋର ଚାଲିଛି ସୁଟିଂ। ୟାର ସୁଟିଂ ଭରପୁର, ଭଲ ଭଲ ଲୋକେସନ, ଭଲ ଭଲ ଜାଗାରେ ୟାର ସୁଟିଂ ଚାଲିଛି। ଆଉ ଏଇ ସିନେମାଟି ମଧ୍ୟ ବହୁତ ସାରା ଲାଙ୍ଗୁଏଜରେ ଏଇ ସିନେମା ରିଲିଜ ହେବ, ଯୋଉଟାକି ପ୍ୟାନ୍ ଇଣ୍ଡିଆ ରିଲିଜ ଏଇଟାକୁ ଆପଣମାନେ କହିପାରିବେ। ବହୁତ ସାରା ଲାଙ୍ଗୁଏଜରେ ଏଇ ସିନେମାଟି ରିଲିଜ ହେବ। ଆଉ ଏଇ ସିନେମାରେ ବହୁତ ବାହାର ଆର୍ଟିଷ୍ଟ ମଧ୍ୟ ଏଥିରେ କାମ କରିଛନ୍ତି, ଯୋଉଟାକି ଅଲଗା ଟେକ୍ନିସିଆନ, ଅଲଗା ଏଥିରେ କିଛି ଇଫେକ୍ଟ ଫିଫେକ୍ଟ ଦେଇକି ସିନେମା କରାହବ, ଯାହାର ନାଁ ରହିଛି ଅନ୍ତର୍ଯ୍ୟାମୀ। ଏଇଟା ବି ଗୋଟେ ୟୁନିକ୍ ଟାଇପର ଷ୍ଟୋରି ମୁଁ କହିବି, ଯୋଉଥିରେ ବାବୁସାନଙ୍କୁ ମଧ୍ୟ ଏଥିରେ ଆପଣମାନେ ଗୋଟେ ଭିନ୍ନ ଚରିତ୍ର ଦେଖିବା ପାଇଁ ପାଇବେ, ଯୋଉଟାକି ଆପଣମାନଙ୍କୁ ବାନ୍ଧି ରଖିବ ମୁଁ କହିବି ହଲରେ। ଯୋଉଟାକି ମୁଁ ସବୁବେଳେ କୁହେ, ଆପଣଙ୍କୁ ହଲରେ ବାନ୍ଧି ରଖିବ, ଠିକ ଏଇ ସିନେମା ମଧ୍ୟ ବାନ୍ଧି ରଖିବ, ଯୋଉଥିରେ ହିରୋଇନ ବି ଅଛନ୍ତି, ଗୋଟେ ବାହାର ହିରୋଇନ ଅଛନ୍ତି। ଆଉ ଷ୍ଟାରକାଷ୍ଟ ବି ଏଥିରେ ବହୁତ ନୂଆ ନୂଆ ଅଲଗା ଅଲଗା ପିଲାମାନେ ସବୁ ଅଛନ୍ତି, ଯୋଉଟାକି ବହୁତ ସୁନ୍ଦର ମୁଭି ହେବା ପାଇଁ ଯାଉଛି ମୁଁ କହିବି। ଆଉ ଏଥର ତ ଆପଣମାନଙ୍କୁ ମୁଁ କହିଛି, ବାବୁସାନ ଯେହେତୁ ଫ୍ରାଞ୍ଚାଇଜ ଗୋଟେ ହିରୋ ହେଇସାରିଛନ୍ତି, ସମସ୍ତଙ୍କୁ ଖାଲି ଆମର ଓଡ଼ିଶାରେ ସୀମିତ ନାହିଁ, ତାଙ୍କୁ ବର୍ତ୍ତମାନ ବାହାର ଲୋକମାନେ ବି ବୋଉ ବୁଟୁର ସଫଳତା ପରେ ବର୍ତ୍ତମାନ ବାହାର ଲୋକମାନେ ବି ସବୁ ସର୍ଚ୍ଚ କରିକି ୟୁଟ୍ୟୁବରେ ତାଙ୍କର ଅନ୍ୟାନ୍ୟ ସିନେମା ସବୁ ଦେଖୁଛନ୍ତି ବାବୁସାନର, ଯେ ଏଇ ଲୋକ ଯିଏ ଦମନ କରିଥିଲା, ତାପରେ ବୋଉ ବୁଟୁ ଭୂତ ଏତେ ବଢିଆ ସକ୍ସେସ୍ ସିନେମା କରୁଛନ୍ତି, ତାଙ୍କ ମୁଭି ବର୍ତ୍ତମାନ ସର୍ଚ୍ଚ କରିକି ଦେଖୁଛନ୍ତି ସବୁ ବାହାର ଲୋକମାନେ। ସେଥିପାଇଁ ସେ ଆଉ ଏମିତି ସେମିତି ସିନେମା କରିବେନି, ବହୁତ ଚୁଜି ସିନେମା କରିବେ, ବହୁତ ବାଛି ବିଚାରି ସିନେମା କରିବେ। କାରଣ ତାଙ୍କ ସିନେମା ଆଉ ସୀମିତ ଓଡ଼ିଶାରେ ହେଇକି ନାହିଁ, ସାରା ପୃଥିବୀରେ ତାଙ୍କ ସିନେମା ବର୍ତ୍ତମାନ ଦେଖା ହବ। ସେଥିପାଇଁ ଅନ୍ତର୍ଯ୍ୟାମୀ ମଧ୍ୟ ଗୋଟେ ବହୁତ ଭଲ ସିନେମା ପାଇଁ ଯାଉଛି, ଯୋଉଟା ଦଶହରାକୁ ଲକ୍ଷ୍ୟ ରଖିକି ସିନେମା କରାଯାଉଛି। ଅନ୍ତର୍ଯ୍ୟାମୀର ଗୀତ ମଧ୍ୟ ବହୁତ ଜୋରସୋର ସୁଟିଂ ଚାଲିଛି, ଯୋଉଥିରେ ଆପଣମାନେ ଟିକେ ଝଲକ ଦେଖିପାରୁଥିବେ। ବାବୁସାନ ଗୋଟେ ରୋମାଣ୍ଟିକ ଅନ୍ଦାଜରେ ଶାହରୁଖ ଖାନ ଷ୍ଟାଇଲରେ ସବୁ ଆକ୍ଟିଂ କରୁଛନ୍ତି, ବଢିଆ ଲାଗୁଛି ଦେଖିକି। ସେଥିପାଇଁ ଆପଣମାନେ କେତେ ଆଗ୍ରହ ଅଛନ୍ତି ସିନେମାକୁ ଦେଖିବା ପାଇଁ, କେତେ ଏକ୍ସାଇଟେଡ୍? ମୁଁ ତ ଏବେରୁ ଏକ୍ସାଇଟେଡ୍ ଅଛି ସିନେମା ଦେଖିବା ପାଇଁ। ତ ଯାହା ବି ହଉ, ଖୁସି ଲାଗିଲା କି ଗୋଟେ ସିନେମା ଯାଇକି ଆଉ ଗୋଟେ ସିନେମା ପୁଣି ଆସିବାକୁ ଯାଉଛି, ସେଥିପାଇଁ ବହୁତ ହି ବଢିଆ ଲାଗୁଛି। ଆପଣମାନଙ୍କୁ ମଧ୍ୟ କହିବି, କେତେ ଏକ୍ସାଇଟେଡ୍ ଅଛନ୍ତି ଗୋଟେ କମେଣ୍ଟ କରନ୍ତୁ ଅନ୍ତର୍ଯ୍ୟାମୀ ପାଇଁକି। ବାକି ରହିଲା, ଏଇଥର ଦଶହରାରେ ମୁଁ ଭାବୁଛି ଲଢେଇ ହବ, କାରଣ ଅନୁଭବ ମହାନ୍ତି ବି ସଜବାଜ ହଉଛନ୍ତି ତାଙ୍କ ମୁଭି ଚାରିଧାମକୁ ନେଇକି। ସେଥିପାଇଁ ତ ଯାହା ବି ହଉ, ଲଢେଇ ହଉ, ଯାହା ହଉ, ଗୋଟେ ଜିନିଷ ମୁଁ କହିବି, ସିନେମା ଭଲ ବିଜନେସ୍ କରୁ। ଆଉ ଆମ ସିନେମାକୁ ଯେମିତି ବୋଉ ବୁଟୁ ଭୂତକୁ ବାହାର ଲୋକମାନେ ସବୁ ନାମ କରୁଛନ୍ତି, ତାରିଫ କରୁଛନ୍ତି, ସେମିତି ଆମ ସିନେମାକୁ ତାରିଫ କରାଯାଉ, ସିନେମା ଭଲ ବିଜନେସ୍ କରୁ, ସମସ୍ତଙ୍କ ମୁଭି ଭଲ ହଉ, ଏତିକି ମୁଁ କହିବି। କାରଣ ଆମ ଓଡ଼ିଆ ହିରୋ ମାନେ ଯେ ଅନୁଭବ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ଆମ ଓଡ଼ିଶାର ଏଇ ଦିଟା ହଉଛନ୍ତି ଗର୍ବ। ୟାଙ୍କ ସିନେମା ହିଁ ଆସିଲେ କ୍ରାଉଡ ହଉଛି, ଲୋକମାନେ ଦେଖୁଛନ୍ତି। ସେଥିପାଇଁ ଏମାନଙ୍କୁ ବହୁତ ଭଲରେ ରଖିବାର ଅଛି, କାରଣ ଆଗକୁ ଆମ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ଏମାନେ ପହଞ୍ଚେଇ ଦେବେ। ତ ବାକି ରହିଲା ଏଇ ଛୋଟିଆ ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।